ଚଟଣି କରିବ?
କାଟୁଛି ଜଣା।
କଣ ବାଇଗଣ କାଟି ହଉନି, ଆଳୁ କାଟି ହଉନି, ସନ୍ତୁଳା କଣ ଜାଣିନ ତମ ଜୀବନରେ? ହସୁଛ ନା କାନ୍ଦୁଛ?
ତୋ ବାଗିଆ ସ୍ତ୍ରୀ ଥିଲେ ନା ମୁଁ ଖଟି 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 ମରିଯିବି ଶଳା। ହଁ, ଏଇଟା କାଟ, ସେଇଟା କାଟ, ସେଇଟା କାଟ, ସେଇଟା କାଟ।
ବାଇଗଣଟା ପାଣିରେ ପକେଇ କାଟନ୍ତି, ସେମିତି କାଟନ୍ତି?
ଆଉ ତ କରିକି ଦେ ନା ମତେ ପାଣିରେ ବୁଡେଇକି। ଏଇଟା କାଟ, ସେଇଟା କାଟ।
ତମେ କାଟୁଛ ନା ମୁଁ କାଟୁଛି?
ଆଉ ତ ତୁ କରିକି ଦବୁନି ଟିକେ ନା ଧୋଇକି?
ଧୋଇ କଣ ପାଣିରେ ପଡିବ ନା ସେ?
ଆଉ ତ ନିଜେ ନିଜେ କାଟେ, ନିଜେ ଆଣି କର ହେଲା। ମତେ କହନା ଜମା, ସବୁବେଳେ ଖାଲି ମତେ ଖାଲି କହିଦଉଛୁ। ଶୁଣ, ଏଇଟା କର, ସେଇଟା କର, ସେଇଟା କର, ସେଇଟା କର। ଘରକୁ ମଣିଷ ଆସିବ ନା ଖଟିବ? ପୁଣି ଘରକୁ ଆସିଲା ପରେ କାଟିବ, ତାପରେ ସେଠୁ ବାଟିବ, ସବୁ କରିବ। ତୁ ଗୋଟେ କାମ କର, ମୁଁ ଫୋନ୍ କରୁଛି ଏଇଟା, ମୁଁ ଶ୍ୱଶୁରକୁ ଫୋନ୍ କରୁଛି, ବାପାଙ୍କୁ। ତୁ ବାପା ଭାଇ ଫୋନ୍ ନ କଲେ ହବନି। ତୁ ଗୋଟେ କାମ କର, ତୁ ଏତେ ଯୋଉ ପାଲା କରୁଛୁ ନା, ତୁ ତୋ ଜିନିଷ ଫିନିଷ ତ ଯା, ତମ ଘରକୁ ଯା। ଦରକାର ନାହିଁ, ଦରକାର ନାହିଁ ମୋର। ଯା, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। କୁଆଡ଼େ ଗଲା, କୁଆଡ଼େ? ହ୍ୟାଲୋ, ଠିକ ଟାଇମରେ ଫୋନଟା ବି ଉଠାଉନାହାନ୍ତି ନା। ଏଇଟା କାଟ, ସେଇଟା କାଟ, ଏଇଟା କର, ସେଇଟା କର। ଶୁଣ, ମୁଁ କରିପାରିବିନି। ତୁ କରିକି ଦବୁ ଯଦି ଦେ, ନଦବୁ ତାହେଲେ ଗୋଟେ କାମ କର, କାଲି ସକାଳୁ ନହେଲେ ଆଜି ସାଙ୍ଗେ ସାଙ୍ଗେ ପଳା ତୁ, ଦରକାର ନାହିଁ ମୋତେ।
କଣଟା ମୁଁ କହିଦେଲି ଯେ ଯାଉନ ବାପା ଘରୁ ପଳେଇବି, କଣ ଅସୁବିଧା? କହୁଛି ବାପା ଘରକୁ ପଳା। ମୁଁ ଆସିଲି କାମ କରିକି ତୁ ଟିକେ କରିଦବୁନି? ତମକୁ କହିବି ନା ଆଉ କଣ କହିବି? ଏଠି କିଏ ଅଛି କି? କିଏ ଅଛି ଏଠି? ସବୁବେଳେ ଧମକ ଦଉଛି ବାପ ଘରକୁ ପଳା ବୋଲି। ତମ ସହିତ ରହିବା କଥା ହିଁ ନୁହଁ। ସକାଳୁ ଉଠିବୁ, ରୁଟି କର, ତରକାରୀ କର, ଏଇଟା କର, ସେଟା କର, ମୁଁ ଯାଉଛି କରିକିରି। ତାପରେ ବି ଦିବୁ ତ ଶୁଣେଇବ ତ ମତେ। ମୋଟା ହେଇଗଲିଣି ନା ମୁଁ, ସେଥିପାଇଁ ବାପ ଘରକୁ ପଳେଇବି। ମୋ ଭଲ ଦେଖାଯାଉନି, ସେଇଥିପାଇଁ ତମେ ମତେ ଏମିତି କହୁଛନ୍ତି ବାପ ଘରକୁ ପଳେଇବି ନା।